ଯୌନ ଲାଳସା ଭୁଲେଇ ଦେଲା ସବୁ ମାନ ମର୍ଯ୍ୟାଦା। ଘରର ଏରୁଡି ବନ୍ଧ ଡେଇଁ ଡ୍ରାଇଭର ସହିତ ରଖିଲେ ପାପ ସମ୍ପର୍କ। ଚିହ୍ନି ରଖନ୍ତୁ ଏଇ ମହିଳାଙ୍କୁ। ଏଇ ମହିଳା ଖାଲି ଯେ ସ୍ୱାମୀ ବିରୋଧରେ ସୁପାରି ଦେଇଛନ୍ତି ତାହା ନୁହେଁ, ରଚିଛନ୍ତି ଅନେକ ଅପରାଧର ଏମିତି କାହାଣୀ ଯାହା ଆପଣଙ୍କର ମୁଣ୍ଡ ଘାବରେଇ ଦେବ। ଏହି ମହିଳାଙ୍କ ନାଁ ହେଉଛି ସିଲସିଲା ବେହେରା। ଆଉ ତାଙ୍କର ପାପ ସମ୍ପର୍କର ସିଲସିଲା ଲମ୍ବା ହିଁ ଅଛି। ସିଲସିଲା ବେହେରା ଦୀର୍ଘ 19ରୁ 20 ବର୍ଷ ପୂର୍ବରୁ ବିନାୟକ ବେହେରାଙ୍କ ସହିତ ରାଉରକେଲାରେ ବିବାହ କରିଥିଲେ। ବିନାୟକ ବେହେରା ଆର୍ମିରେ ଜଣେ ବଡ଼ ଅଫିସର ଥିଲେ। ଆଉ ଏହାପରେ ମଞ୍ଚେଶ୍ୱର ଥାନା ଅଧୀନରେ ଥିବା ଗୋଟେ ଆପାର୍ଟମେଣ୍ଟରେ ମିଶିକି ବି ରହୁଥିଲେ। ପୁଅକୁ ନବା ଆଣିବା କରିବା ପାଇଁ ଆଉ ସ୍ତ୍ରୀ ପାଇଁ ଗୋଟିଏ ବୋଲେରୋ ଗାଡ଼ି କିଣିଥିଲେ। ଆଉ ଏ ସମୟରେ ଆବଶ୍ୟକ ପଡ଼ିଥିଲା ଗୋଟିଏ ଡ୍ରାଇଭରର। ସେ ସମୟରେ ବିନାୟକ ବାବୁ ଅଶୋକ ନାମକ ଏହି ବ୍ୟକ୍ତିକୁ ଡ୍ରାଇଭର ରୂପେ ନିଯୁକ୍ତି ଦେଇଥିଲେ। ଆଉ ଏହାପରେ ଅଶୋକ ନବା ଆଣିବା ବି କରୁଥିଲା। କିନ୍ତୁ ଅଶୋକର ଥିଲା ମନ୍ଦ ଉଦ୍ଦେଶ୍ୟ ବିନାୟକ ବାବୁଙ୍କ ସ୍ତ୍ରୀଙ୍କ ଉପରେ, ଆଉ ଯେଉଁଥିରେ ଭରପୁର ସହଯୋଗ ଦେଇଥିଲେ ସିଲସିଲା ମ୍ୟାଡମ। ଏହାପରେ ଅଶୋକ ଆଉ ସିଲସିଲାଙ୍କର ପାପ ସମ୍ପର୍କ ବଢିଲା। ଏହାପରେ ସିଲସିଲା ଏବଂ ଡ୍ରାଇଭର ଅଶୋକଙ୍କ ପାପ ସମ୍ପର୍କ ଏରୁଡି ବନ୍ଧ, ମାନ ମର୍ଯ୍ୟାଦା ସବୁକିଛି ଡେଇଁଲା। ଡ୍ରାଇଭର ଡ୍ରାଇଭର ହିସାବରେ ନୁହେଁ, ତାଙ୍କ ଲଭର ହିସାବରେ ରହିବା ଆରମ୍ଭ କଲେ। ନିଜ ସ୍ତ୍ରୀ ଆଉ ଡ୍ରାଇଭରର ପାପ ସମ୍ପର୍କ ଜାଣିବାକୁ ପାଇଥିଲେ ବିନାୟକ ବାବୁ। ଆଉ ଆପତ୍ତି ବି ଉଠାଇଲେ, ଡ୍ରାଇଭରକୁ ବାହାର କରିଦେବା ପାଇଁ ବି ନିଷ୍ପତ୍ତି ନେଲେ। କିନ୍ତୁ ଅନ୍ୟପଟେ ଡ୍ରାଇଭର ପ୍ରେମରେ ଏମିତି ବାଉଳା ହେଇଥିଲେ ସିଲସିଲା ମ୍ୟାଡମ ଯେ ସ୍ୱାମୀ ଆଗରେ ଗୋଟିଏ ହିଁ ଜିଦ୍ କରିଥିଲେ ଯେ ଏଇ ଡ୍ରାଇଭର ରହିବ। ଏମିତିକି ତା ସହିତ ଅନେକ ଖରାପ ସମ୍ପର୍କ ବି ରଖିଥିବା ବିନାୟକ ବାବୁଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ସବୁ କିଛି ମୁଣ୍ଡପାତି ସହି ନେଉଥିଲେ ଲୋକଲଜ୍ଜା ଭୟରେ। ତେବେ ସିଲସିଲା ଥରେ ବିନାୟକ ବାବୁଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଗେଷ୍ଟ ହାଉସରେ ବି ରହିବାକୁ କହିଥିଲେ। ଅନ୍ୟପକ୍ଷରେ ତାଙ୍କ ସ୍ତ୍ରୀଙ୍କର ରୋଷେୟା ସହିତ ସମ୍ପର୍କ ଥିବା ମଧ୍ୟ କୁହନ୍ତି ତାଙ୍କ ସ୍ୱାମୀ। ଏଇଠୁ ହିଁ ଆପଣ ଅନୁମାନ କରିପାରୁଥିବେ ସିଲସିଲା ମ୍ୟାଡମଙ୍କର କିଭଳି ଚରିତ୍ର ରହିଛି। ଅଶୋକ ପାଇଁ ସିଲସିଲା ସବୁ ସୀମା ସରହଦ ଟପି ଯାଇ ତା ସହିତ ରହିବା ବି ଆରମ୍ଭ କରିଥିଲେ। ବୋଲେରୋ ଗାଡ଼ିରେ ସରକାରୀ ଲୋଗୋ ଲଗେଇ ଗରିବ ଲୋକଙ୍କୁ ଠକିବା ବି ଆରମ୍ଭ କରିଥିଲେ। ଏମିତିକି ୟାଙ୍କ ବିରୋଧରେ ଅନେକ ଥର ମାମଲା ବି ଆସିଥିଲା, କିନ୍ତୁ ସବୁବେଳେ ଖସି ଯାଉଥିଲେ। କିଛି ଆଖି ଦୃଷ୍ଟିଆ ଭଲ କାମ କରି ଏନଜିଓର ଲୋଗୋ ଲଗେଇ ଲୋକମାନଙ୍କ ଠାରୁ ଟଙ୍କା ଲୁଟିବା ଆରମ୍ଭ କରିଦେଇଥିଲେ ଅଶୋକ ଏବଂ ସିଲସିଲା। ତାଙ୍କର ସ୍ୱାମୀ ସ୍ତ୍ରୀର କାହାଣୀକୁ ଯଦି କିଏ ମିଛ କହୁଥିଲା, ତେବେ ସେ ତାର ଶତ୍ରୁ ପାଲଟି ଯାଉଥିଲା। ଅନେକ ସମୟରେ ଡ୍ରାଇଭର ଅଶୋକକୁ ନିଜ ସ୍ୱାମୀର ବି ସେ ପରିଚୟ ଦେଇଛନ୍ତି, ଯାହାକି ଅନୁଗୁଳ ଥାନାରେ ତାଙ୍କ ନାଁରେ ମାମଲା ବି ରୁଜୁ ହୋଇଥିଲା। ଆଉ କିଭଳି ଭାବରେ ବିନାୟକକୁ ସେ ନିଜ ପ୍ରେମିକ ଡ୍ରାଇଭର ଅଶୋକ ସହିତ ମିଶି ହଟେଇବ, ଏ କଥା ବି ସେ ଯୋଜନା ଆରମ୍ଭ କରିସାରିଥିଲେ। ଆଉ ଏହାପରେ ଘରୋଇ କଳହ ଆଉ ଯୌତୁକ ନାମରେ ମିଥ୍ୟା ଅଭିଯୋଗ ଆଣିଥିଲେ ନିଜ ସ୍ୱାମୀ ବିନାୟକଙ୍କ ନାଁରେ। ଆଉ ତାପରେ ଏମିତି ଅନେକ କିଛି କେସ୍ ବି ଦେଇଥିଲେ। କିନ୍ତୁ ଯେତେବେଳେ କେସ୍ ମିଛ ପ୍ରମାଣିତ ହେଲା, ଏହାପରେ ସେ ବିନାୟକଙ୍କ ଗାଁରେ ଯାଇ ବି ଅଭିଯୋଗ କଲେ। ଆଉ ଏହାପରେ ସବୁ କିଛି ସହି ଚୁପ୍ ବସିଥିଲେ ତାଙ୍କ ସ୍ୱାମୀ ବିନାୟକ ଏବଂ ନିଜ ସ୍ୱାମୀଙ୍କୁ କିଭଳି ରାସ୍ତାରୁ ହଟେଇ ଦେବେ ସେଥିପାଇଁ ତାଙ୍କୁ କିଛି ଗୁଣ୍ଡା ଲଗେଇ ସୁପାରି ବି ଦେଲେ। ଆଉ ଏଇ ଗୁଣ୍ଡାମାନେ ତାଙ୍କୁ ଷ୍ଟିଲ୍ ଆଉ ପ୍ଲାଷ୍ଟିକ ପାଇପ୍ରେ ନିଛାଟିଆ ଜାଗାରେ ପିଟିବା ବି ଆରମ୍ଭ କରିଥିଲେ, ଆଉ ଯେଉଁଠାରୁ ପ୍ରାଣ ବିକଳରେ ସେ ଦୌଡ଼ି ଚାଲି ଆସିଥିଲେ। ଆଉ ଏହାପରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ବି ଦେଇଥିଲେ। ଦୁଇ ଦୁଇ ଥର ତାଙ୍କୁ ଜୀବନରେ ହଟେଇ ଦେବା ପାଇଁ ସେ ଅନେକ ଯୋଜନା ବି କରିଥିଲେ। ଆଉ ସବୁ ସମ୍ପତ୍ତିର ମାଲିକାଣୀ ହୋଇ ନିଜ ପ୍ରେମିକ ସହିତ ଜୀବନକୁ ଉପଭୋଗ କରିବା ଥିଲା ତାଙ୍କର ଯୋଜନା। କିନ୍ତୁ ଯାହା କଥାରେ ଅଛି, ଭଗବାନ ଯାହାକୁ ରଖିବ ତାକୁ ମାରିବ କିଏ? ଆଉ ଏବେ ଏହି ପ୍ରେମିକ ଅଶୋକ ପୋଲିସ ହେଫାଜତରେ ଅଛି, କିନ୍ତୁ ତଥାପି ବି ସିଲସିଲା ଖୁଲ୍ଲମ ଖୁଲ୍ଲା ବୁଲୁଛି ସୁପାରି କିଲର ସହିତ। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଆରେଷ୍ଟ କରୁଛି ଏହି କ୍ରିମିନାଲ ଲେଡିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।